ଆଜି ଆମେ ବନେଇବା ମସରୁମ୍ ପକୋଡ଼ା। ସେଥିପାଇଁ ଏଇ ବଟନ୍ ଛତୁଟାକୁ ଆମେ ଆଣିଛୁ। ତ ଏଇଟାରେ ଆମେ ବନେଇବା ପାଇଁ ପକୋଡ଼ା, କାରଣ ଆର ଛତୁଟାରେ ହୁଏନି, ପାଣି ହେଇଯାଏ। ତ ଏଇଟାରେ ହିଁ ପକୋଡ଼ା ହୁଏ। ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ଏଠି ବେସନ ମୁଁ 2 ଚାମଚ ନେଇଯାଇଛି। ଏଥିରେ ଆମେ ଏବେ 1 ଚାମଚ ଚାଉଳ ଗୁଣ୍ଡ, ଏଥିରେ ପକାଇବା ଆମେ କର୍ଣ୍ଣଫ୍ଲୋର୍, ତାକୁ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଅଳ୍ପ ଟିକେ ପକାଇବେ। ଲଙ୍କାଗୁଣ୍ଡ କି ସ୍ୱାଦ ଅନୁସାରେ ପକାଏ। ଲଙ୍କା ଗୁଣ୍ଡ ପଡ଼ିଲା। ଜିରା ପାଉଡ଼ର ଆଉ ଟିକେ, ଧନିଆ ପାଉଡ଼ର ପଡ଼ିବ। ଏବେ ଧନିଆ ପାଉଡ଼ର ପଡ଼ିଗଲା। ସେତିକି। ଏଥିରେ ଟିକେ ଆମେ ପକାଇଦେବା ବ୍ଲାକ୍ ପେପର। ଆଉ ଟିକେ ଗରମ ମସଲା ଆଡ଼୍ କରିଦେବା। ଆଉ ଟିକେ ଅଦା ରସୁଣ ଛେଚିକି ରଖିଛି, ତାକୁ ବି ଆମେ ଆଡ଼୍ କରିଦେବା, ଆଉ ଟିକେ ଭଲ ଟେଷ୍ଟ ହେବ ବୋଲି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏଇଟା ଆମେ ଛେଚିକି ନେଇଛି, ଗ୍ରାଇଣ୍ଡିଙ୍ଗ କରିନି। ପାଣି ଟିକେ। ତାକୁ ଆମେ ଗୋଳେଇଦେବା, ଭଲ ଭାବରେ ମିକ୍ସ କରିଦେବା ପୁରା। ଛତୁକୁ ଏବେ ଏଇଭଳିଆ କାଟି ଦେଉଛି, ଦେଖନ୍ତୁ। ଏବେ କାଟିକି ରଖିଥିବା ମସରୁମକୁ ଯେଉଁ ବେଟର ଆମେ ବନେଇଥିଲେ, ସେଥିରେ ଆମେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଛାଣିଦେବା, ଛାଣିକି ଖାଇବା। ହେଇଯିବ ଆମର ମସରୁମ୍ ପକୋଡ଼ା। ଏଠି ଆଉ ଗୋଟେ ଜିନିଷ ବି ଆଡ଼୍ କରାଗଲା, ଅଳ୍ପ ଟିକେ ଭିନେଗାର ପଡ଼ିଲା ଆଉ ଟିକେ ସୋୟା ସସ୍ ବି ପଡ଼ିଛି। ସେଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏବେ ଆମେ ଏପଟେ କଡ଼େଇରେ ଗରମ କରିବା, ତେଲ ଗରମ କରିବା। ତାପରେ ଛାଣିବା ଆମେ ମସରୁମଟାକୁ, ରଖିଥିବା ମସରୁମକୁ। ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ରେଡ଼ି ହେଇଯାଇଛି ଆମର ଏଠି ମସରୁମ୍ ପକୋଡ଼ା, ଦେଖନ୍ତୁ। ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ମସରୁମ୍ ପକୋଡ଼ାରୁ ଏବେ ଚାଲିଛି ଆମର ମଞ୍ଚୁରିଆନ୍, ମସରୁମ୍ ମଞ୍ଚୁରିଆନ୍। ତ ଏଠି ପିଆଜ, ରସୁଣ ଆଉ ଅଦା, ଲଙ୍କା ପକାଇ ଦିଆହେଇଛି। ରସୁଣଟା ପଡ଼ିନି, ପଡ଼ିବ। ତାକୁ ଟିକେ ଆମେ ଭାଜିଦେବା। ରସୁଣ ପଡ଼ିଗଲା। କ୍ୟାପ୍ସିକମ୍ ସବୁ ଆଡ଼୍ ହେଇଗଲା। ଏଠି ଆମର ଏବେ ଲୁଣ ପଡ଼ିଗଲା ଆଉ ବ୍ଲାକ୍ ପେପର ପାଉଡ଼ର ପଡ଼ିଗଲା। ଖାଲି ଅଳ୍ପ ଟିକେ କଲର୍ ପାଇଁ ଲଙ୍କା ପାଉଡ଼ର, ଟିକେ ନାକୁ ଜିରା ପାଉଡ଼ର, ଅଳ୍ପ ଟିକେ, ଆଉ କିଛି ଦରକାର ନାହିଁ।
ଏବେ ଆମେ ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ଆଉ ଟିକେ ଭିନେଗାର ପକାଇଦେବା। ଏବେ ପଡ଼ିଗଲା ଆମର ଚିଲି ସସ୍। ଏଠି କର୍ଣ୍ଣଫ୍ଲୋର୍ ପାଣି ଆମେ କରିଦେବା, ତାକୁ ଟିକେ ଗ୍ରେଭି ଗ୍ରେଭି ହେବ ବୋଲି। ଆମେ ଭାବିଥିଲୁ, କିନ୍ତୁ କଲୁ ଆଉ ଗୋଟେ।
ଏବେ ଦେଖନ୍ତୁ, ଗ୍ରେଭିର କଲର୍ ଆମର ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ସେଜୱାନ୍ ସସ୍।
ଦିନରେ ହେଇଥିବ ବୋଧେ, କେ ଜାଣେ, ଦିନରେ କି ରାତିରେ ମୁଁ ଜାଣିନି। ହଁ, ଟୁ ମାମା କଣ କରୁଛି? ଖରା ହଉଛି, କଣ ଯିବି।
ତ ଆମର ଏବେ ପ୍ରିପେୟାର ହେଇଛି ସୁପର ଟେଷ୍ଟି ଡିଲିସିୟସ୍ ବାଲା ମସରୁମ୍ ମଞ୍ଚୁରିଆନ୍। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ସବୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.